ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଭାବେ ଯୋଗ ଦେଇଛନ୍ତି ନୀତି ଶେଖର। ବ୍ରହ୍ମପୁର ସ୍ଥିତ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତି ଶେଖର। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ଠାରୁ ନୀତି ଶେଖର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିପୂର୍ବରୁ ଦକ୍ଷିଣ ପଶ୍ଚିମ ରେଞ୍ଜ କୋରାପୁଟ ଆଇଜି ଥିଲେ ନୀତି ଶେଖର। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କୁ ଆଇଜି ସିଆଇଡି ସିବିକୁ ବଦଳି ହୋଇଛି। ଦକ୍ଷିଣାଞ୍ଚଳରେ ରହିଥିବା ସମସ୍ତ ଜିଲ୍ଲାରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିବ, ସେ ନେଇ କାମ କରିବି।
ସାର୍, କ'ଣ କହିବି ସାର୍, ଆଜି ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାର୍, କ'ଣ ରହିବ ସାର୍?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଦକ୍ଷିଣାଞ୍ଚଳ ଆଇଜି ହିସାବରେ ମୁଁ ଚାର୍ଜ ଗ୍ରହଣ କରିଛି ଯେ ଯାହା ଏବେ ତ ମୁଁ ଯାହା ଯେତେ ଯେଉଁ କ୍ରାଇମ୍ ସିଚୁଏସନ୍ ଅଛି, ଲ ଅର୍ଡ଼ର ସିଚୁଏସନ୍ ସବୁ ମୁଁ ରିଭ୍ୟୁ କରୁଛି। ଆଉ ମୋର ଚେଷ୍ଟା ରହିବ କି ଯେମିତି ଲୋକକୁ ଯାହା ଯାହା ଅଛି ପୁଲିସର ଦାୟିତ୍ୱ ଯାହା ରହୁଛି ଲୋକ ପ୍ରତି, ସେ ଦାୟିତ୍ୱ ପୁଲିସ ତାକୁ ଭଲି ଭାବରେ ଯାହା ତାର ଲୋକଙ୍କ ସୁବିଧା ଅନୁସାରେ, ଲୋକକୁ ଯେମିତି ଯାହା ସନ୍ତୁଷ୍ଟି ହଉ, ସେଇ ହିସାବରେ ପୁଲିସ ସବୁବେଳେ କାମ କରିବେ। ଯାହା ଲୋକଙ୍କର ଗ୍ରିଭାନ୍ସ ରହିବ ଆମ ପୁଲିସ ରିଲେଟେଡ଼ ଆଉ ଅନ୍ୟାନ୍ୟ କିଛି ଯାହା ଉପରେ ଆମ ପୁଲିସ ହେଲ୍ପ କରିପାରିବେ, ସେ ଆମର ସେ ଦିଗରେ ଆମର ଯେତେ ଲୋକକୁ ହେଲ୍ପ ଯୋଗାଇ ପାରିବେ, ସେଇଟା ଆମର ଚେଷ୍ଟା ରହିବ। ଆଉ ଆମ ପୁଲିସରେ ଯେଉଁ ଅଛି ଟିକେ ଭଲ ପବ୍ଲିକ୍ ଫ୍ରେଣ୍ଡଲି ଇମେଜ୍ ଆଣିବା ପାଇଁ ତାଙ୍କର ପୁଲିସିଂରେ ଆମର ତାଙ୍କ ଡିସିପ୍ଲିନ୍, ପ୍ରଫେସନାଲ୍ ବିହେଭିଅର୍ କେମିତି ହେବ, ଲୋକ ପୁଲିସ ପାଖରେ ଆସିବା କିଛି ତାଙ୍କୁ କେବେ ସଂକୋଚ କରନ୍ତିନି, ତାଙ୍କୁ କିଛି ଭୟ କିଛି ହେଉନି, ପୁଲିସ ପିପୁଲ୍ ଫ୍ରେଣ୍ଡଲି ପୁଲିସିଂ, ସେଇଟା ମୋର ମାନେ ଟାର୍ଗେଟ୍ ରହିବ।
ବିଶେଷ କରି କନ୍ଧମାଳ, ବୌଦ୍ଧ ଏଭଳି ଅଞ୍ଚଳରେ ମାଓ ଦମନ ପାଇଁ କେମିତି କ'ଣ ଲକ୍ଷ୍ୟ ରଖାଯିବ ସାର୍?
ସେଇଟା ତ ମାଓ ଆକ୍ଟିଭିଟି ଉପରେ ଜାଣୁଛନ୍ତି, ଆମର ପୁରା ଷ୍ଟେଟ୍ରେ ଏବେ ତାଙ୍କ ଜୋରଦାର ଅପରେସନ୍ ଚାଲୁଛି। ଆଉ ଆମେ ଗତ କିଛି ହେଲା ବହୁତ ଆମର ସକ୍ସେସ୍ ବି ମିଳିଛି। ତ ସେ ଅପରେସନ୍ ସେମିତି ଚାଲିଥିବେ ଆଉ ନିଶ୍ଚିତ ସେ ଉପରେ ଆମେ କାମ କରିବୁ।
କ୍ରାଇମ୍ କଣ୍ଟ୍ରୋଲ କରାଯିବା ସହ ପିପୁଲ୍ସ ଫ୍ରେଣ୍ଡଲି ହୋଇ ପୁଲିସ କର୍ମଚାରୀମାନେ କାମ କରିବେ। ସେହିପରି ଯେଉଁ ଅଞ୍ଚଳରେ ମାଓବାଦୀମାନଙ୍କ ଗତିବିଧି ରହିଛି, ସେହି ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇ ମାଓ ଦମନ ନେଇ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।